ଜୟ ଜଗନ୍ନାଥ। ଆମ ସଂସ୍କୃତି ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବୈଶାଖ ମାସ ଶୁକ୍ଳପକ୍ଷ 14 ତାରିଖ ସୋମବାର ଏବଂ ଉତ୍କଳୀୟ ନବବର୍ଷ ଓ ମହାବିଷୁବ ପଣା ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତି କୁହାଯାଇପାରେ। ଆମ ଉତ୍କଳୀୟ ପରମ୍ପରା ଅନୁସାରେ ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଗମନ ବା ସଂକ୍ରମଣକୁ ସଂକ୍ରାନ୍ତି କୁହାଯାଏ। ରାଶିମାନଙ୍କ ମଧ୍ୟରେ ମେଷ ରାଶି ପ୍ରଥମ। ଏହି ସଂକ୍ରାନ୍ତିରେ ସୂର୍ଯ୍ୟଦେବ ମେଷ ରାଶିରେ ପ୍ରବେଶ କରିଥିବାରୁ ଏହାକୁ ମେଷ ସଂକ୍ରାନ୍ତି ମଧ୍ୟ କୁହାଯାଏ। ପୃଥିବୀ ମାନଚିତ୍ରରେ ଆମ ଦେଶ ଭାରତ ବିଷୁବରେଖାର ଅତ୍ୟନ୍ତ ନିକଟରେ ଅବସ୍ଥିତ। ବୈଶାଖ ମାସର ଏହି ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବ ବିଷୁବରେଖାର ନିକଟରେ ଅବସ୍ଥାନ କରିଥାନ୍ତି। ତେଣୁ ଏହି ସଂକ୍ରାନ୍ତିକୁ ମହାବିଷୁବ ପଣା ସଂକ୍ରାନ୍ତି ବୋଲି କୁହାଯାଏ। ଏହି ଦିନ ସୂର୍ଯ୍ୟ ନାରାୟଣଙ୍କୁ ବିଶେଷ ଭାବରେ ଅର୍ଘ୍ୟ ବନ୍ଦାପନା କରିବା ସହିତ ମା ବୃନ୍ଦାବତୀଙ୍କ ମସ୍ତକ ଉପରେ ବସୁନ୍ଧରା ଠେକି ଟଣାଯାଇଥାଏ। ଏହି ଦିନ ତୁଳସୀ ସମେତ ଅନେକ ଦେବବୃକ୍ଷଙ୍କୁ ଜଳ ସୁବାସିତ ଶୀତଳ ଜଳ ଅର୍ପଣ କରାଯାଇଥାଏ। ଯେହେତୁ ଶ୍ରୀ ହନୁମାନଙ୍କର ଜନ୍ମ ଜୟନ୍ତୀ ଅଛି, ଏହି ଦିନ ମହାବୀରଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା ମଧ୍ୟ କରାଯାଇଥାଏ। ମୁଖ୍ୟ ଦ୍ୱାରବନ୍ଧ, ଈଶାଣ ଦେବତା ଓ ଅନ୍ୟାନ୍ୟ ଦେବାଦେବୀଙ୍କୁ ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଇଥାଏ। ଆପଣମାନେ ଏବେ ଆମ ଘରେ ଥିବା ହନୁମାନଜୀଙ୍କ ପୂଜା ଅର୍ଚ୍ଚନା ଦେଖୁଛନ୍ତି। ବିଶେଷ ଭାବରେ ପଞ୍ଚଦେବତାଙ୍କ ଆଳତି ଓ ମହାବୀରଙ୍କ ଆଳତି, ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଓ ଦେବୀ ମହାଦେବଙ୍କର ବିଶେଷ ଭାବରେ ଆଳତି, ସମସ୍ତଙ୍କୁ ବିଶେଷ ଭାବରେ ଆଳତି ବନ୍ଦାପନା ଏବଂ ଆମ୍ବ ନାଡ଼ ଲଗା ଆମ୍ବ ମଧ୍ୟ ବନ୍ଧା ଯାଇଥାଏ। ଏହିପରି ଭାବରେ ଏହି ସଂକ୍ରାନ୍ତି ଦିନ ଆମର ଓଡ଼ିଆରେ 12 ମାସ ମଧ୍ୟରେ ବୈଶାଖ ମାସ ହେଉଛି ପ୍ରଥମ ମାସ ବା ଧର୍ମ ମାସ। ଏହି ମାସରେ ବିଭିନ୍ନ ପ୍ରକାର ଧର୍ମ କାର୍ଯ୍ୟ କରାଯାଇଥାଏ, ଯଥା ଦେବତାଙ୍କ ପୂଜା, ବିଶେଷ ଭାବରେ ତାଙ୍କର ସେବା ଓ ଦାନ ଦକ୍ଷିଣା ଇତ୍ୟାଦି, ଜଳ ଦାନ ଇତ୍ୟାଦି କରାଯାଇଥାଏ। ବୈଶାଖ ମାସର ପୂର୍ବ ମାସ ହେଉଛି ଚୈତ୍ର ମାସ, ଯାହାରେ ଚୈତ୍ର ମାସରେ ମାଆଙ୍କ ପାଖରେ ଝାମୁ ଯାତ୍ରା ଚାଲିଥାଏ। ଝାମୁ ଯାତ୍ରାର ଶେଷ ପର୍ବ ବା ଶେଷ ପର୍ଯ୍ୟାୟ ଏହି ପଣା ସଂକ୍ରାନ୍ତି ଦିନ ହିଁ ଶେଷ ହୋଇଥାଏ। ତା ଛଡ଼ା ପୂଜା ପର୍ବ ସହିତ ଆମ ସଂସ୍କୃତିରେ ଦାନ କରିବାର ବିଶେଷତା ରହିଛି। ଏହି ଦିନରେ ଆପଣ ଚାହିଁଲେ ଗୋମାତାଙ୍କର ବିଶେଷ ପୂଜା, ସେବା ଏବଂ ଆଶୀର୍ବାଦ ନେଇପାରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କର ସାହାଯ୍ୟକାରୀ ହେଇଥିବ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।